ପାରାଦୀପ ତୈଳ ବିଶୋଧନାଗାର ଆସନ୍ତା 25 ତାରିଖଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ ହେବାକୁ ଥିବା ବେଳେ ଆଜିଠାରୁ ସେଠାରେ 144 ଜାରି କଲେ ଜିଲ୍ଲା ପ୍ରଶାସନ। ଏଲ୍ଆଣ୍ଡଟି କମ୍ପାନୀ ସେଠାରେ କାର୍ଯ୍ୟ କରୁଥିବା ବେଳେ କୋଭିଡ ନିୟମକୁ ନ ମାନିବା ଓ ମନମାନି କରୁଥିବା ଯୋଗୁଁ କମ୍ପାନୀର ବଗଦିଆ ଓ ଅଭୟଚାନ୍ଦପୁରଠାରେ ଥିବା କଲୋନୀରେ ମଧ୍ୟ 144 ଜାରି କରାଯାଇଛି। ଏହି 144 ସମ୍ପର୍କରେ ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିବା ବେଳେ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୂଚନାଯୋଗ୍ୟ କି ଏଲ୍ଆଣ୍ଡଟି କମ୍ପାନୀ ଅଧିକ ସଂଖ୍ୟକ ବାହାର ଲୋକଙ୍କୁ ଆଣି ଏଠାରେ ପ୍ରଶାସନକୁ ନ କହି କାର୍ଯ୍ୟ ଆରମ୍ଭ କରିବା ଓ 2 ଦିନରେ ତୈଳ ବିଶୋଧନାଗାର ଆଖପାଖ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 25ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ 144 ଜାରି କରାଯାଇଥିବା ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ କମ୍ପାନୀର ମେଣ୍ଟେନାନ୍ସର ବାହାନା ନେଉଥିବା ବେଳେ ପ୍ରକୃତ ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା କାର୍ଯ୍ୟ କରିବାକୁ ଆସିଥିବା ଶହ ଶହ ଶ୍ରମିକଙ୍କ ପାଇଁ ଏବେ ପାରାଦୀପରେ କରୋନା ବ୍ୟାପିବାକୁ ଯାଉଥିବା ଓ ଏହା ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣ କରୁଥିବା କୁହାଯାଇଛି।
ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ପାରାଦୀପର ଯେଉଁ IOCL refinery ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖଆଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ, ଯେପରିକି କୌଣସି ପ୍ରକାର ଅଘଟଣ ନ ହୁଏ। ଏବଂ ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ ମେସେଜରେ କହିଥିଲି ଯେ IOCLର ମେଣ୍ଟେନାନ୍ସ କରାଯିବ, 25 ତାରିଖରୁ ଆରମ୍ଭ ହେବ, ତେଣୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏବେଠାରୁ 144 ଧାରା ଇମ୍ପୋଜ କରାଗଲା ଏବଂ ଅତିରିକ୍ତ ଜିଲ୍ଲାପାଳ ପାରାଦୀପଙ୍କୁ ନିର୍ଦ୍ଦେଶ ବି ଦିଆଗଲା ଯେ ସେ ଯେପରି ପ୍ରତ୍ୟେକ ଦିନ ତାକୁ ମନିଟରିଂ କରିବେ। ସେ ଆଜି ମଧ୍ୟ ସକାଳୁ ଯାଇଥିଲେ, ଏଲ୍ଆଣ୍ଡଟି କଲୋନୀ ଦେଖିକି ଆସିଛନ୍ତି, ପୁଲିସ ମଧ୍ୟ ଯାଇଥିଲେ। ତେଣୁ ପ୍ରତ୍ୟେକ ଦିନ ଆମର ତାକୁ ମନିଟରିଂ କରାଯିବ, ସୁପରଭାଇଜ କରାଯିବ ଏବଂ ଦରକାର ପଡ଼ିଲେ ପାଖ ଆଖରେ ଯେଉଁ ଦୋକାନ ଗୁଡ଼ିକ ଅଛି ମଧ୍ୟ ତାର ଟାଇମିଂ ମଧ୍ୟ ରେଷ୍ଟ୍ରିକ୍ଟ କରାଯିବ, ଯେପରିକି IOCLର ମେଣ୍ଟେନାନ୍ସ ହେଇପାରିବ ଏବଂ ଏଲ୍ଆଣ୍ଡଟି ଲେବର କଲୋନୀକି ମଧ୍ୟ ଯେପରି ମୁଭମେଣ୍ଟ ରେଷ୍ଟ୍ରିକ୍ଟ କରାଯାଇପାରିବ, ସେଥିପାଇଁ ଜନସାଧାରଣମାନଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ କରୁଛି। ମୁଁ ଆଶା କରୁଛି ଯେ ଆମ ଜିଲ୍ଲାରେ ଯେଉଁ ଜନସାଧାରଣ ଅଛନ୍ତି ସମସ୍ତେ ପ୍ରାୟ ସଚେତନ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବି ଘରକୁ ବାହାରୁଛନ୍ତି ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି ଜରୁରୀ ନ ପଡ଼ିଲେ ଆପଣ ବଜାରକୁ ବା ହାଟକୁ ଆସନ୍ତୁ ନାହିଁ। ଆମର ଯାହା ଯାହା ଜିନିଷ ଦରକାର, ଯେତେ ଶୀଘ୍ର ଆପଣ ବଜାରକୁ ଆସି ଘରକୁ ଫେରିପାରିବେ ତାକୁ ଦୃଷ୍ଟି ଦିଅନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ସରକାରଙ୍କର ଯେତେ କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ହଉ, ବ୍ଲକ ହଉ, ତହସିଲ ହଉ, ସମସ୍ତେ ନିଜର କର୍ତ୍ତବ୍ୟବୋଧକୁ ସୁଚାରୁ ରୂପେ ସମାପନ କରୁଛନ୍ତି। ପୁଲିସ ମଧ୍ୟ ତାଙ୍କର କର୍ତ୍ତବ୍ୟରେ କର୍ତ୍ତବ୍ୟପରାୟଣତା ଦେଖାଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ନିର୍ଦ୍ଦେଶାବଳୀ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଦିଆଯାଉଛି ତାକୁ ଆପଣ ପାଳନ କଲେ ନିଶ୍ଚିତ ଭାବରେ ଆମେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି ସେଥିରେ ଜୟଯୁକ୍ତ ହେବା। ଧନ୍ୟବାଦ।
Bureau report, Visakha news.